ଆଜିଠାରୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା।
ତାପରେ ବି ଭିଡ଼ ହବ, ଯୋଉଟା ସ୍ୱାଭାବିକ।
ତ ସବୁଠାରୁ ବଡ଼ କଥା ହେଲା, ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିବ କ୍ରାଉଡ୍ କଣ୍ଟ୍ରୋଲ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ।
ତେଣୁ ଟ୍ରାଫିକ୍ ଡ୍ୟୁଟିରେ ଯେ ରହିଛି ଆମର ଏସିପି ଟ୍ରାଫିକ୍, ଆମର ଏଡିସନାଲ ଡିସିପି ମାନେ ଅଛନ୍ତି, ଆମର ଲୋକାଲ ଆଇଆଇସି ମାନେ ଅଛନ୍ତି, ତାଙ୍କର ନେତୃତ୍ୱରେ ଆପଣମାନଙ୍କୁ ଆହୁରି ଟିକେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ, ଯେମିତି ଗୋଟେ ମ୍ୟାନେଜେବଲ ଟ୍ରାଫିକ୍ ଫ୍ଲୋ କରାଯାଇପାରିବ ଏବଂ କମ୍ପ୍ଲିଟଲି ବ୍ଲକ୍ ନ ହେଇଯାଉ ରାସ୍ତା।
ସେଥିପାଇଁ କଟକ ଡିସିପିଙ୍କ ତରଫରୁ ଗୋଟେ ପୋଲିସମାନଙ୍କୁ ବ୍ରିଫିଂ କରାଯାଉଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବ୍ରିଫିଂ। ବାରବାଟୀ ଷ୍ଟାଡିୟମରେ ବ୍ରିଫିଂ କରାଯାଉଛି। ଯେଉଁ ଅଧିକାରୀମାନେ ମୁତୟନ ହେବେ ଉପର ଏବଂ ତଳ ପଡ଼ିଆରେ, ତାଙ୍କୁ ବ୍ରିଫିଂ କରାଯାଉଛି। ବ୍ରିଫିଂର ଅର୍ଥାତ୍ ସେମାନେ କ'ଣ ଡ୍ୟୁଟି କରିବେ, କିଭଳି ଡ୍ୟୁଟି କରିବେ, ସେ ନେଇକି ସବୁ ପ୍ରକାର ତାଙ୍କୁ ବୁଝାଯାଉଛି।
ଯଦି ଷ୍ଟାଣ୍ଡ ହେଇଗଲା, ତାହେଲେ ଲ ଆଣ୍ଡ ଅର୍ଡରର ପରିସ୍ଥିତି ଆମକୁ ସମ୍ମୁଖୀନ କରିବାକୁ ପଡ଼ିବ ଏବଂ ଲୋକଙ୍କର ଇନକନଭିନିଏନ୍ସ ବହୁତ ପରିମାଣରେ ବଢ଼ିବ।
ତା ସହିତ ଯେଉଁ ପୋଲିସ ଫୋର୍ସ ରହିବେ, ପୋଲିସ ଫୋର୍ସ ମାନେ କିଭଳି ଲୋକଙ୍କୁ ସାହାଯ୍ୟ କରିବେ, ଲୋକମାନେ କିଭଳି ହଇରାଣ ନ ହେବେ, ଲୋକ ଯେମିତି ହଇରାଣ ନ ହେଇକି ଆସି ବାଲିଯାତ୍ରା ବୁଲିକି ଗୋଟେ ଭଲ ମେସେଜ ନେଇକି ଯିବେ, ସେ ନେଇକି ବୁଝା ହେଉଛି।
ଆଗରୁ ଏକ୍ସପିରିଏନ୍ସ ଅଛି, କମ୍ପ୍ଲିଟଲି ଘଣ୍ଟା ଘଣ୍ଟା ଧରି ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଛି, ଯୋଉଟା ଆମକୁ ବହୁତ ବଡ଼ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ।
ତେବେ ସବୁଠୁ ବଡ଼ କଥା, ଡିସିପି ଯାହା କହୁଥିଲେ, କ୍ରାଉଡ୍ କଣ୍ଟ୍ରୋଲ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ସେଇଟା ହେଉଛି ବଡ଼ କଥା।
ମୁଁ ଆପଣମାନଙ୍କୁ ପୁନର୍ବାର କହୁଛି ଯେ ଯଦି ଗୋଟେ ବି ଏରିଆରେ ଆପଣମାନଙ୍କର ଆକ୍ଟିଭଲି ଯଦି ଆପଣମାନେ ସେଇ 4-5 ଘଣ୍ଟା ମ୍ୟାନେଜ କରିଦେଇ ପାରିଲେ, ତାହେଲେ our job will be half done.
ତେବେ ଡିସିପି ବୁଝାଉଛନ୍ତି। ଆପଣ ଦେଖିପାରୁଥିବେ, ସବୁ ଅଫିସର ମାନେ ବସିଛନ୍ତି ଏବଂ ଡିସିପି ସାର୍ ବୁଝାଉଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା।
ଆମେ ଆରାମରେ, ଆମେ ଅତି ସୁରୁଖୁରୁ ଭାବରେ ଆମର ଅଧା କାର୍ଯ୍ୟ ସମାପନ କରିଦେଇପାରିବା। ଆପଣମାନଙ୍କୁ ସେଥିପାଇଁ ବିଶେଷ କରି ଯେଉଁମାନେ ଫିଲ୍ଡରେ, ପଡ଼ିଆ ଭିତରେ, ପଡ଼ିଆର ପେରିଫେରିରେ, ଟ୍ରାଫିକ୍ ଏଡ୍ ପୋଷ୍ଟରେ, ମୋବାଇଲ ଭେହିକିଲ୍ସରେ ଯେଉଁମାନେ ରହିବେ, ସେମାନେ ତାଙ୍କର ଉପସ୍ଥିତ କମନ ସେନ୍ସ ଏବଂ ଉପସ୍ଥିତ ବୁଦ୍ଧି ଆପ୍ଲାଏ କରିବେ। ଯଦି କିଛି ସମସ୍ୟା ହେଉଛି, ତୁରନ୍ତ ଇମିଡିଏଟଲି ସେଠି ଯାଇକରି ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆମେ ଚେଷ୍ଟା କରିଛୁ ଯେ ସମସ୍ତଙ୍କୁ କେମିତି ଭଲ ସେବା ଯୋଗାଇ ଦେବା। ଏଇଥର ପ୍ରଥମ କରି ପୋଲିସ ସପୋର୍ଟ ସେଣ୍ଟର ମାନେ ମଧ୍ୟ ଆମେ ଖୋଲିଛୁ, ଯେମିତି ବିଭିନ୍ନ ବର୍ଗର ଲୋକଙ୍କୁ ପୋଲିସର ସର୍ଭିସ ଆମେ କେମିତି ଯୋଗାଇ ଦେଇପାରିବା। That we have tried. ଆମେ ଯଥାସମ୍ଭବ ଚେଷ୍ଟା କରିଛୁ। ଦ୍ୱିତୀୟ ହେଲା ବ୍ଲକିଂ ପଏଣ୍ଟସ୍। କ୍ରାଉଡକୁ ମ୍ୟାନେଜ କରିବା ପାଇଁ, ଟ୍ରାଫିକକୁ ରେଗୁଲେଟ୍ କରିବା ପାଇଁ ବିଭିନ୍ନ ଜାଗାରେ ବ୍ଲକିଂ ପଏଣ୍ଟସ୍ ଗୁଡ଼ାକ ହେଇଛି। ଆମେ ଏଇ ଅଞ୍ଚଳରେ ଯେଉଁମାନେ ଲୋକମାନେ ରହନ୍ତି, ତାଙ୍କୁ ପାସେସ୍ ଦିଆହେଇଛି।
ଆପଣ ଶୁଣୁଥିଲେ ଯେଉଁ କେଉଁଭଳି ଭାବେ କ୍ରାଉଡ୍ କଣ୍ଟ୍ରୋଲ କରାଯିବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାଯିବ।
ତାଙ୍କର ସେମାନେ ତ ନିଜ ଘରକୁ ଆସିବେ, ତାଙ୍କୁ ଘରୁ ଆସିବେ ଯିବେ, ଆଉ 8-10 ଦିନ ତଳେ ତ ସେମାନେ ତାଙ୍କ ମୁଭମେଣ୍ଟକୁ ବି ଆଖି ଆଗରେ ରଖି ଗୋଟେ ରେସିଡେନ୍ସିଆଲ ପାସ୍ ଦିଆହେଇଛି ଯେଉଁମାନଙ୍କର ଏଇ ଅଞ୍ଚଳରେ ଘର।
ସବୁଠୁ ବଡ଼ କଥା ହେଉଛି, ଏଥର 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ସେ ଯାହା କୁହାଯାଇଥିଲା, 20ଟି ପୋଲିସ ହେଡ୍ ପୋଷ୍ଟ କରାଯାଇଛି।
ତତ୍ ସଙ୍ଗେ ସଙ୍ଗେ ଏଇ ଅଞ୍ଚଳରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଆପଣମାନେ ଧ୍ୟାନ ସେ ଶୁଣନ୍ତୁ ସମସ୍ତେ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଅନରେବଲ ଜଷ୍ଟିସେସ୍ ମାନେ ହାଇକୋର୍ଟର ଯେତେ ବି ମାନ୍ୟବର ବିଚାରପତି ଅଛନ୍ତି, ସେମାନଙ୍କର ରେସିଡେନ୍ସିଆଲ ଏରିଆ, କେବଳ ରେସିଡେନ୍ସିଆଲ ଏରିଆ ନାହିଁ, ତାଙ୍କର ରେସିଡେନ୍ସିଆଲ ଅଫିସ ଏରିଆ, ତାଙ୍କର ଷ୍ଟାଫ, ତାଙ୍କର ସେକ୍ରେଟାରୀ, ତାଙ୍କର ଷ୍ଟେନୋଗ୍ରାଫର, ତାଙ୍କର ପର୍ସନାଲ ଷ୍ଟାଫର ମୁଭମେଣ୍ଟ ହେବ।
ତା ସହିତ 4ଟି ପୋଲିସ ସହାୟତା କେନ୍ଦ୍ର, ଯେଉଁଠିକି ଲୋକମାନଙ୍କର ସମସ୍ୟା ହେବ ସେମାନେ ଆସିବେ, ସେଇଟାରେ ହିଁ କି ଏତଲା ଦେବେ, ଆଉ ସେମାନେ କେଉଁଠିକି ଯିବା ଆବଶ୍ୟକ ପଡ଼ିବ ନାହିଁ। ତେବେ ଲୋକମାନେ କିଭଳି ସୁରୁଖୁରୁରେ ଯାତ୍ରାକୁ ଉପଭୋଗ କରିବେ, କୌଣସି ପ୍ରକାର ସମସ୍ୟା ନ ହେବ ଏବଂ ପୋଲିସର ଉପସ୍ଥିତି ବୃଦ୍ଧି କିଭଳି ଲୋକମାନଙ୍କୁ ସାହାଯ୍ୟ କରିବ, ସେ ନେଇ ସମ୍ପୂର୍ଣ୍ଣ ବିବରଣୀ ଦେଉଛନ୍ତି କଟକ ଡିସିପି। ତେବେ ଆଜି ଯେହେତୁ ଆରମ୍ଭ ହେଉଛି, ହୁଏତ ହାଲକା ଭିଡ଼ ହୋଇପାରେ। ଆସନ୍ତାକାଲିଠାରୁ ଭିଡ଼ ଜୋର ହେବ, ଯାହା ଡିସିପି ସୂଚନା ଦେଉଛନ୍ତି।
ସେମାନେ କୋର୍ଟକୁ ଯିବା ଆସିବା କରିବେ।
ସନ୍ଧ୍ୟା 5ଟା ପରଠୁ ରାତି 11ଟା ପର୍ଯ୍ୟନ୍ତ ପୋଲିସକୁ ପରିଶ୍ରମ କରିବାକୁ ପଡ଼ିବ ଏବଂ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯେଉଁ ଟ୍ରାଫିକ୍ର ରୁଟ୍, ଟ୍ରାଫିକ୍ର ଯେଉଁ ରାସ୍ତା ରହିଛି, ସେଇ ରାସ୍ତାରେ ହିଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାଯିବ ଏବଂ କ୍ରାଉଡ୍ କଣ୍ଟ୍ରୋଲ କେମିତି କରାଯିବ ଉଭୟ ପଡ଼ିଆରେ, ସେ ନେଇ ବିସ୍ତୃତ ବୁଝାଇଛନ୍ତି।
ତେଣୁ ଯେଉଁମାନେ ବି ବ୍ଲକିଂରେ ରହୁଛନ୍ତି, ଆପଣମାନଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଯେ ହାଇକୋର୍ଟ ରିଲେଟେଡ୍, କାରଣ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁସନ, ହାଇକୋର୍ଟ related ଗାଡ଼ି ହଉ, ହାଇକୋର୍ଟର ପାସେସ୍ ହଉ କିମ୍ବା ହାଇକୋର୍ଟର ଷ୍ଟାମ୍ପ ହଉ, ହାଇକୋର୍ଟର I card ହଉ, ଏଇ ସବୁ ଜିନିଷରେ ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରିବାକୁ ପଡ଼ିବ।
କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।
ସମସ୍ତଙ୍କୁ ମୁଁ ପୁନର୍ବାର ରିପିଟ୍ କରି କହୁଛି।